Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବହୁତ ବଡ଼ ଅପଡ଼େଟ୍ ଅଛି ଆପଣଙ୍କର କନିଷ୍ଠ ଶିକ୍ଷକ ମାମଲାରେ ଗୋଟେ। ଦେଖନ୍ତୁ, ପୁଣି ଆଉ ଗୋଟେ ଆପଣଙ୍କର ସାମ୍ନାକୁ ଆସିଛି ଯେଉଁ ଜିନିଷ। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆଜିକା ନ୍ୟୁଜ୍ ପେପର ଆସି ଆର୍ଟିକଲ୍ ଆସିଛି, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା। କ'ଣ ହେଇ ଦେଖନ୍ତୁ, ଓସେପା ସମ୍ମୁଖରେ ଆଗରେ ଆଶାୟୀଙ୍କର ଧାରଣା। କ'ଣ ଏହାର ଅପଡ଼େଟ୍ ରହିଛି ଆମେ ଦେଖିବା। ଯେଉଁଟା ଓସେପା ଆପଣଙ୍କର ଭୁଲ କରିଛି, ଯେଉଁଥିପାଇଁ କି ପୁଣି ଗୋଟେ ନ୍ୟାୟିକ ପ୍ରକ୍ରିୟା ଛନ୍ଦି ହେଇପାରେ କି, ସେଇ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭୁବନେଶ୍ୱର, 10/9। ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ କରି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା କାର୍ଯ୍ୟାଳୟ ଆଗରେ ମଙ୍ଗଳବାର ସ୍ୱତନ୍ତ୍ର ବିଇଡ଼ି ଧାରୀମାନେ ଧାରଣା ଦେଇଥିଲେ। ସ୍ୱତନ୍ତ୍ର ବିଇଡ଼ି ଆପଣଙ୍କର ଯେଉଁଟା ସ୍ପେଶିଆଲ ବିଇଡ଼ି ଯେଉଁମାନେ କରିଛନ୍ତି, ସ୍ପେଶିଆଲ ବିଇଡ଼ି ପିଲାଙ୍କୁ NCT approve ଦେଇଦେଲା କି ସେମାନଙ୍କର ସ୍ପେଶିଆଲ ବିଇଡ଼ିଟା 2 ଇୟର୍ଟା କାଉଣ୍ଟ ହେବ। କିନ୍ତୁ ଓସେପା ଆପଣଙ୍କର କ'ଣ କଲା? ଗୋଟେ ନୋଟିଫିକେସନ୍ ମାଧ୍ୟମରେ ମନା କରିଦେଲା କି ଆମର ଯେହେତୁ ପ୍ରୋସେସଟା ସରିଯାଇଛି, ଆମେ ଏଟାକୁ କ'ଣ କରିପାରିବୁନି ନା ଆମେ ଏହାକୁ ଗ୍ରହଣ କରିପାରିବୁ ନାହିଁ। ତାହେଲେ ଓସେପା ଏଇ କଥା କହି ଯଦି ଏଇଟା ଓସେପା କରିଦେଇଥାନ୍ତା, ତାହେଲେ ବହୁତ ସୁବିଧା ଠିକ୍ଠାକ୍ ହେଇଥାନ୍ତା। କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଅନିୟମିତତା ଅଭିଯୋଗ କରି ଶହ ଶହ ଆଶାୟୀ, ଦେଖନ୍ତୁ ପୁଣି ପଳେଇଲା କରପସନ୍ ଉପରକୁ କଥାଟା ପଳେଇ ଆସିଲା, ଶହ ଶହ ଆଶାୟୀ ଓସେପା କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବା ସହ ଭିନ୍ନ ଭିନ୍ନ ନାରା ଦେଇଥିଲେ। ସୂଚନାଯୋଗ୍ୟ ଯେ କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତିରେ 2023ରେ ପ୍ରକାଶିତ ବିଜ୍ଞପ୍ତି ଏକ ବର୍ଷୀୟ ଏବଂ 2 ବର୍ଷୀୟ ବିଏଡ଼୍କୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଆପଣଙ୍କର ଆଗରୁ 2013-14ରେ ଆପଣଙ୍କର 1 ଇୟର୍ ବିଏଡ଼୍ ହେଉଥିଲା ସ୍ପେଶିଆଲରେ। ଏଇଟା 14 ପରେ ଆପଣଙ୍କର ଏଇଟା 2 ଇୟର୍ ହେଇଗଲା ଆକର୍ଡ଼ିଂ ଟୁ NCT guideline. ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏହି ନିୟମାବଳୀ ପରିବର୍ତ୍ତନ କରିବା ପାଇଁ କୁହାଯିବା ପରେ 2 ବର୍ଷୀୟ ବିଏଡ଼୍ ଡିଗ୍ରୀଧାରୀମାନେ ଉତ୍ତୀର୍ଣ୍ଣ ହୋଇ ମେଧା ତାଲିକାରେ ସ୍ଥାନ ପାଇଥିଲେ। କିଛି ପ୍ରୋବ୍ଲେମ୍ ନଥିଲା, ମେଧା ତାଲିକାରେ ସ୍ଥାନ ପାଇଲେ। ହେଲେ ଶେଷ ମୁହୂର୍ତ୍ତରେ ଚକ୍ରାନ୍ତ କରି ସେମାନଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିବା ସହିତ ତୁରନ୍ତ ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ପୁନଃ ପରୀକ୍ଷା କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରୁଛନ୍ତି। ତାହେଲେ ଏମାନଙ୍କର ଦାବି ହେଲା କ'ଣ ନା ଆଉ ଥରେ ଆପଣଙ୍କର ଏକ୍ଜାମ୍ ହେଉ। ଏକ୍ଜାମ୍ କରିବା ପାଇଁ ଡାଇରେକ୍ଟ ଏକ୍ଜାମ୍ କଥା ହେଇଛି। ସେମାନେ କହୁଛନ୍ତି ସେଥିରେ କରପସନ୍ ହେଇଛି, ଯେଉଁଥିରେ କି ସେମାନେ ଓସେପା ଅଫିସକୁ କ'ଣ କରିଛନ୍ତି ନା ଘେରାଉ କରିଛନ୍ତି। କିନ୍ତୁ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ଯେ ଯଦି ଆପଣଙ୍କର ଓସେପା ଯେଉଁ ସ୍ପେଶିଆଲ ବିଏଡ଼୍ ଯେଉଁମାନଙ୍କୁ କରିଥିଲେ, ଯେଉଁଟା NCT approve ପରେ ଯଦି ସ୍ପେଶିଆଲ ବିଏଡ଼୍କୁ କାଉଣ୍ଟ କରିଦେଇଥାନ୍ତା, ତାହେଲେ ଏଇ ପ୍ରୋବ୍ଲେମଟା ଏଇଖିଣା ଉପୁଜି ନଥାନ୍ତା। କାରଣ ଏଇ ଯେଉଁ ପ୍ରୋବ୍ଲେମଟା ଏଇଖିଣା ଉପୁଜୁଛି, ଯେହେତୁ କନିଷ୍ଠ ଶିକ୍ଷକ ଯାଇକି ଲାଷ୍ଟ ମୁହୂର୍ତ୍ତରେ ପହଞ୍ଚିଗଲାଣି, ସେହି ସମୟରେ ଯଦି କନିଷ୍ଠ ଶିକ୍ଷକ ଆଶାୟୀମାନେ ଯାଇ ଧାରଣାରେ ବସିବେ, ଯେଉଁମାନେ ସ୍ପେଶିଆଲ ବିଏଡ଼୍ ସ୍ପେଶିଆଲି କରିଛନ୍ତି, ଆମେ ତ ଜାଣିଛନ୍ତି କେମିତି 19 ତାରିଖରେ ଗୋଟେ ଆପଣମାନଙ୍କର ରହୁଛି କ'ଣ କେସ୍ ରହୁଛି। କିନ୍ତୁ କେସ୍ ହେଲା ପରେ ମଧ୍ୟ ପୁଣି ଆପଣଙ୍କର ଓସେପା ଏଗନେଷ୍ଟରେ ପୁଣି ଯାଇକି ଯଦି ନାରା ଦେବା, ଏମାନେ ନାରା ଦେଉଛନ୍ତି, ଯଦି ଓସେପା ନ ଶୁଣିବ ତାହେଲେ ଏମାନେ ନ୍ୟାୟିକ ପ୍ରୋସେସ୍କୁ ଯିବେ। ଯେଉଁମାନେ ଆମେ ପୂର୍ବରୁ ପଢ଼ିଥିଲେ କି ସ୍ପେଶିଆଲ ବିଏଡ଼୍ ପିଲା କହିଛନ୍ତି, ଯଦି ସେମାନଙ୍କର ଦାବି ପୂରଣ ନ ହେଉଛି ତାହେଲେ ସେମାନେ ହାଇକୋର୍ଟର ଆଶ୍ରୟ ନେବେ, ଯେଉଁଟାକି ସେମାନେ ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି। ଯେତେବେଳେ NCT approve ଦେଇଦେଇଛି 2 ଇୟର୍ ବିଏଡ଼୍ ଆପଣଙ୍କର ଗ୍ରାଣ୍ଟେଡ଼୍ ବୋଲି, କିନ୍ତୁ ଓସେପା ଲାଷ୍ଟ ମୁହୂର୍ତ୍ତରେ ସବୁ ହଁ ମାରିକି ଲାଷ୍ଟ ମୁହୂର୍ତ୍ତରେ ପଛକୁ ଖସିଯିବା, ସେଇଟା ହେଉଛି ଗୋଟେ ଦୁଃଖର ଘଟଣା, ଯେଉଁଥିରେ କି ହଜାର ହଜାର ପିଲାମାନେ ଯେଉଁମାନେ ସ୍ପେଶିଆଲ ବିଏଡ଼୍ କରିଛନ୍ତି, ସେମାନେ ଓସେପା ଅଫିସ୍ ଆଗରେ ଧାରଣା ଦେଇଛନ୍ତି। ଓସେପା ଅଫିସ୍ ଆଗରେ ଧାରଣା ଦେବାଟା ସ୍ୱାଭାବିକ କଥା, ଯେହେତୁ ସେମାନେ ନ୍ୟାୟ ପାଇଲେ ନାହିଁ। ତେଣୁ ସେମାନେ ଶେଷ ଥିଲା କି ଓସେପା ପାଖରେ ପହଞ୍ଚିବା। ତେଣୁ ଓସେପାକୁ ସେମାନେ ଦାବି ଜଣାଇଛନ୍ତି। ଓସେପା ଏ ଦାବିଟା କ'ଣ କି ପ୍ରକାର ଗ୍ରହଣ କରୁଛି ଆମେ ଦେଖିବା। କିନ୍ତୁ ଏଇଟା ଯେଉଁମାନେ ଗୋଟେ କଥା ହେଇଛି, ପ୍ରଥମ କଥା ସ୍ପେଶିଆଲ ବିଏଡ଼୍ ପିଲାଙ୍କ ସହିତ ଇନଜଷ୍ଟିସ୍ ହେଇଛି ପ୍ରଥମ କଥା। କାହିଁକି ନା ଯଦି 1 ଇୟର୍ ବିଏଡ଼୍ଟା ଆଗରୁ ଭ୍ୟାଲିଡ଼ ଥିଲା, NCT ଯଦି ଆମର National Council of Teacher Education ଯଦି ଟିଚର ଏକ୍ଜାମକୁ କଣ୍ଡକ୍ଟ କରାଉଛି, ତାହେଲେ ଏଟଲିଷ୍ଟ ସମସ୍ତେ ସ୍ପେଶିଆଲ ବିଏଡ଼୍ ପିଲା ଯେଉଁମାନେ କରିଛନ୍ତି ସେମାନେ ଆଗକୁ ଆସିବା ଦରକାର। ଆଗକୁ ଆସିକି ଏଇ ଯେଉଁ ଘୃଣ୍ୟ ପ୍ରଥା ଯେଉଁଟା ଓସେପା କାଢ଼ିଲା କି ଏଇ ପ୍ରଥାକୁ ଆମେ ଗ୍ରହଣ କରିପାରିବୁ ନାହିଁ, କି ଆମର ଅନଗୋଇଂ ପ୍ରୋସେସ୍ ସରିଗଲାଣି। ଆପଣ ଯଦି ଅନଗୋଇଂ ପ୍ରୋସେସ୍ ସରିଗଲାଣି, ଆପଣ ଦେଖାନ୍ତୁ ନା, ଆପଣ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଦେଖାନ୍ତୁ। ଏତେ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଅର୍ଡ଼ର ହେଇନି ମାନେ ଆପଣଙ୍କର ଅନଗୋଇଂ ପ୍ରୋସେସ୍ ସରିନାହିଁ। ତେଣୁ ପ୍ରୋସେସ୍ ହେଇକିନା ଅନଗୋଇଂରେ ଚାଲିଛି, ସରିନାହିଁ। ତେଣୁ ସେଟାକୁ ସେମାନେ ଅନଗୋଇଂ କହି କାଟିଦେବାଟା ଗୋଟେ ଭୁଲ ଜିନିଷ। ଏଟଲିଷ୍ଟ ସେମାନଙ୍କ ପ୍ରତି ଗୋଟେ ନ୍ୟାୟ ଦେଇକି ସେମାନଙ୍କୁ ପୋଷ୍ଟରେ ପୁରାଇବାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ପଜିଟିଭ୍ ସହିତ ଆମେ ରଖିବା ଯେ ଯେଉଁମାନେ ସ୍ପେଶିଆଲ ବିଏଡ଼୍ କରିଛନ୍ତି ସେମାନେ ବି ଏଇ ନ୍ୟାୟିକ ପ୍ରୋସେସ୍କୁ ଆସନ୍ତୁ। ତା ସହିତ ସେମାନେ ଓସେପାକୁ ଯାଇକି ଆପଣଙ୍କର ଶାନ୍ତିପୂର୍ଣ୍ଣ ହିସାବରେ ଦାବି ଦିଅନ୍ତୁ। ନହେଲେ ଆପଣମାନଙ୍କର ଯେଉଁ ବିଏଡ଼୍ଟା ପାଇବା କଥା, ଯେଉଁ ଆପଣ ପୋଷ୍ଟଟା ପାଇବା କଥା, ସେଇଟା ଭେକେଣ୍ଟ ହେଇକି ରହିବ ପଛେ, କିନ୍ତୁ ଆପଣ ପୋଷ୍ଟ ପାଇବେ ନାହିଁ। ତେଣୁ ଓସେପାର ଟିକେ ଟିକେ ଭୁଲ ପାଇଁ ସବୁବେଳେ ଓସେପା କିଛି ଜିନିଷରେ ଛନ୍ଦି ହେଇଯାଉଛି, ଯେଉଁଟାକି ଗୋଟେ ଦୁଃଖର ଘଟଣା, ଯାହାଦ୍ୱାରା କି ଗୋଟେ ଇୟର୍ ଯେଉଁଟା ପ୍ରୋସେସଟା 6 ମାସରେ ସରିବା କଥା, ଦେଢ଼ ବର୍ଷ ଆଡ଼ିକି ଗତି କରୁଛି ପ୍ରୋସେସଟା। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।